ତ ବର୍ତ୍ତମାନ ଟାଇମ୍ ହେଇଛି 7:30। ତ ଶୋଇପଡ଼ିଥିଲି ଆସି କିନ୍ତୁ ଫାଷ୍ଟ ସିଫ୍ଟ କରିକି। ତ ଏବେ ଉଠିଲି। ତ ଦେଖିପାରୁଥିବେ, ପୁରା ରାତି ହେଇଗଲାଣି। ତ କେହି ନଥିଲେ ରୁମ୍ରେ, ଏବେ ସବୁ ଆସିଲେ। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେବ। ହରି, କ'ଣ ଆରେ ମାର୍କେଟରୁ କ'ଣ ନେଇକି ଆଇଲ?
ଆଜି ଚିକେନ ମାଡ଼ ହବ।
ଚିକେନ ମାଡ଼, ତା ସାଙ୍ଗକୁ?
ତା ସାଙ୍ଗକୁ କ'ଣ, ଭାତ, ପିଠା। ପିଠା ତ ମାରିଦଉନୁ, ଚିକେନ ଭାତ ମାରିବ।
ତ ଦେଖିପାରୁଥିବେ ଚିକେନ।
ଏଇ ହଳଦୀ ଗୋଟେ ଥିଲା।
ତ ଦେଖନ୍ତୁ, ଏଠି ରାହୁଲ ତାର ଚିକେନ ଆଣିକି ହଳଦୀ ଗୋଳଉଛି ଧୋଇ ସାରିକି। ଏଠି ମୋର ଆଳୁ ଭଜା ସରିଯାଇଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ ମସଲା ରେଡି କରିବା। ତ ତେଲ ଗରମ ହେଇଗଲାଣି, ତ ଚାଲନ୍ତୁ ଗୋଟା ମସଲା ପକେଇବା। ତ ଗୋଟା ମସଲା ପଡ଼ିଗଲା। ତ ଚାଲନ୍ତୁ ପିଆଜ ପକେଇବା। ତ ପିଆଜ ପଡ଼ିଗଲା। ଚାଲନ୍ତୁ ପିଆଜକୁ ଭଲ ଭାବରେ ଭାଜି ନେବା ଲାଲ ହେଲା ପର୍ଯ୍ୟନ୍ତ, ତାପରେ ମସଲା ପକେଇବା। ତ ଦେଖିପାରୁଥିବେ, ରାକେଶ ଭାଇ ଆଜି ଆସିଛନ୍ତି ବହୁତ ଲେଟ୍ରେ ଆସୁଛନ୍ତି ଏବେ। ଭାଇଙ୍କ ପାଇଁ ଆଜି ଗୋଟେ ଖୁସି ଖବର। ତ ଭାଇ ପୁରା ଆଜି ପୁରା ଖୁସିରେ ଅଛନ୍ତି। ପୁରା ଆଜି ଷ୍ଟ୍ରେଟ୍ ପ୍ରଫିଟ୍ ହେଇଛି ଆଜି ତାଙ୍କର ସେୟାର ମାର୍କେଟରେ। ଆଉ ଏଠି ହରିଆ ତାର ଲାଗିଲାଣି। ହରିଆ ଖାଇବ ନାହିଁ ଆଇଁଷ, କିନ୍ତୁ ବହୁତ ପୁରା କାମିକା ପିଲା ଆମର, ବହୁତ ସପୋର୍ଟ କରୁଛି। ଏଠି ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ କରୁଛି। ଆଉ ରଞ୍ଜିଆ ତାର ଏଠି ଚିକେନ ଧୋଇକି, ରଞ୍ଜିଆର ନାଇଟ୍ ସିଫ୍ଟ। ତ ଦେଖିପାରୁଥିବେ କେମିତି ମାଡ଼ଗୋଳ ଲାଗିଛନ୍ତି। ତ ଦି ଜଣ ମିଶି ଯାଇଛନ୍ତି, ତ ମାଡ଼ଗୋଳ ଚାଲିଛି ପୁରା। ତ ଦେଖିପାରୁଥିବେ ମଜା ମସ୍ତି କେମିତି। ତ ପୁରା ଜୋରଦାର ଛଡ଼ା ଛଡ଼ି ଚାଲିଛି ଏପଟେ। ରାକେଶ ଭାଇ ଯାଉନା, ଫ୍ରେଶ ହବ, ଟାଇମ୍ ହେଇଗଲାଣି। ତ ଦେଖନ୍ତୁ, ପିଆଜ ହେଇ ଆସିଲାଣି, ଲାଲ ପଡ଼ିଗଲାଣି ପିଆଜ ପୁରା। ତ ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା, ଟମାଟୋ ବି ପଡ଼ିଯାଇଛି। ମାନବା ରାକେଶ ଭାଇ ଶୁଣୁନା, ମାନ ଆଜି କ'ଣ କରିଛି? ମାନ ଆଜି ଲେଟ୍ରେ ଉଠି। ତ ଏବେ ହଳଦୀ ଲଙ୍କାଗୁଣ୍ଡ ପକେଇବା।
ହଳଦୀ ପଡ଼ିଗଲା।
ହଳଦୀ ଅଳ୍ପ ଦେଲୁ, କାହିଁକି ନା ଚିକେନରେ ହଳଦୀ ଗୋଳା ହେଇଛି। ତ ଲଙ୍କାଗୁଣ୍ଡ ପକେଇବା। ରାହୁଲୁ, ଗୀତ ବଜଉନୁ। ଗୀତ ବାଜୁଥିବ, ଭଲ ରୋଷେଇ ହବ, ନହେଲେ ହବନି ରେ।
ଲଙ୍କା ବି ପଡ଼ିଗଲା। ମସଲା ଫସଲା କ'ଣ ଟିକେ ଆଡ଼୍ କରିବେ କରନ୍ତୁ।
ନା, ଏବେ ମସଲା ନୁହେଁ, ଏବେ କଷା ହବ ଖାଲି, ତାପରେ ମସଲା ମାରିବା। ତ ମସଲା କଷା ଚାଲିଛି। ଆଉ ରଞ୍ଜିଆର ନାଇଟ୍ ସିଫ୍ଟ ଅଛି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ।
ତ ସାଙ୍ଗମାନେ, ମସଲା ପୁରା କଷି ହେଇଗଲାଣି। ୟାପରୁ ଚିକେନ ଛଡ଼ା ହବ। ରାଜା, ଚିକେନ ପକେଇବୁ ନା?
କଲର ଦେଖୁଛୁ ଗୋଳା ହେଇଛି, ଶିଖ ଟିକେ।
ହଁ, ମୁଁ ଶିଖିଛି। କେତେ ରୋଷେଇ କରି ଖାଇବା ଦେଇଛି, କ'ଣ ରୋଷେଇ?
ନା, ଏବେ କୋଉଥିରେ ଅଷ୍ଟମ। ତ ଦେଖିପାରୁଥିବେ, ମସଲା ହେଇଯାଇଛି, ତ ଚିକେନ ପକେଇବା, କଷି ନେବା ଭଲସେ। ତ ଦେଖିପାରୁଥିବେ, ଆଳୁ ବି ପଡ଼ିଯାଇଛି। ତ ଏବେ ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇକି ରଖିଦେବା, ସିଝିବ ଆଳୁ ଆଉ ଚିକେନ।
କଣ ଏଇଟା କଣ ଏବେ ପକେଇଦେଲୁ ଆଳୁ?
ପଡ଼ିଗଲା, ସେ ରୋଷେଇ ସେଇଆ।
ଏଇଟା କି ପ୍ରୋସେସ୍?
ଆରେ ଶିଖେ, କାଲି ଖାଇଥିଲୁ, ଭୁଲି ଯାଇଛୁ କୋବି ସନ୍ତୁଳା ଆଉ। ତ ଦେଖନ୍ତୁ, ଚିକେନ ବର୍ତ୍ତମାନ ପାଣି ଦେଇକି ଘୋଡ଼େଇ ଦେବା, କଷା ହେଇଗଲାଣି ପୁରା।
ହେଇପାରୁନି, 2 ଦିନ ହେଲାଣି। ନା।
ତ ଚାଲନ୍ତୁ ଘୋଡ଼େଇ ଦେବା। ରାହୁଲ ତାର ଏଠି ତାୱା ବସିଲାଣି, ଚକୁଳି ପିଠା କରିବ, ଆଣ ଥିଲା। ଆଉ ଏଠି ଭାତ ହେଇସାରିଛି, ଦେଖିପାରୁଥିବେ।
ରାକେଶ ଭାଇ ତାଙ୍କର ଆସିକି, ତାଙ୍କର ପ୍ରସ୍ତାବ ଆସିଛି। ତ ଭାଇଙ୍କର ଆକ୍ଚୁଆଲି ବାହାଘର ହବ। ତ ଯୋଉ ଯୋଉ ଝିଅମାନେ ଭିଡ଼ିଓ ଦେଖୁଛ, ଭାଇ ଆମର IT sector job କରନ୍ତି। ତ ଯଦି କିଏ ଇଚ୍ଛୁକ ତ କଣ୍ଟାକ୍ଟ କରିପାରିବେ, କଣ୍ଟାକ୍ଟ ନମ୍ବର ଦେଇଦେବି। କିନ୍ତୁ ଭାଇଙ୍କର ଆମର ପ୍ରସ୍ତାବ ଆସିଛି, ଜଣେ ଭାଉଜ ହେଉଛନ୍ତି ମାଷ୍ଟରାଣୀ।
ହାଏ ଦୋସ୍ତ।
ତ ଚିକେନ୍ ହେଇଗଲାଣି ରେଡ଼ି। ତ ଦେଖିପାରୁଥିବେ, ଆମର ଓଡ଼ିଶାର ରୁଚି ଗରମ ମସଲା ବାଙ୍ଗାଲୋରରେ ମିଳୁଛି, କିନ୍ତୁ 5 ଟଙ୍କା ରେଟ୍। ଓଡ଼ିଶାରେ 2 ଟଙ୍କା, ଏଠି 5 ଟଙ୍କା। ତ ଚାଲନ୍ତୁ, ଧଣିଆ ପତ୍ର ଆଉ ଗରମ ମସଲା ମାରିକି ତରକାରୀଟିକୁ କାଢ଼ିଦେବା। ରେଡ଼ି ହେଇଗଲାଣି। ଏଠି ରଞ୍ଜିଆ ତାର ଚକୁଳି ପିଠା ବନଉଛି। ତ ଚାଲନ୍ତୁ। ତ ଗରମ ମସଲା ପଡ଼ିଗଲା, ଏବେ ଧଣିଆ ପକେଇବା, ଚାଲନ୍ତୁ। ତ ଚିକେନ୍ ହେଇଗଲା ରେଡ଼ି। ତ ଚାଲନ୍ତୁ, ଥାଳି ଘୋଡ଼େଇକି ରଖିଦେବା। ତ ଖାଇଲା ବେଳେ ଏକାଥରେ ଦେଖେଇବି ଆଉ।
ଖାଇଲା ଟେଷ୍ଟଟା କୁହାହବ କ'ଣ ହେଇଛି।
ହଁ, ବର୍ତ୍ତମାନ ଦେଖିବା ତ ରାହୁଲ ତାର ବସିଲାଣି ଖାଇବା ପାଇଁ। ନାଇଟ୍ ଡ୍ୟୁଟି ତ ଖାଇକି ଯିବ, ଟାଇମ୍ ହେଇଗଲାଣି। ତ ଏଠି ଆମର ରାହୁଲରୁ ମୁଁ ଆଉ ମାନ ପାଇଁ ହେଇଛି ଚିକେନ୍, ମାନ ଯାଇଛି ଡ୍ୟୁଟି। ତ ଦେଖିବା ତ ଚକୁଳି ପିଠା, ଭାତ ବି ଅଛି। ଆଉ ଭାଇ ଏରିଆ ତ ସେ ତ ତାଙ୍କର ଖାଇବେନି ଆଇଁଷ, ତାଙ୍କ ପାଇଁ ପିଠାକୁ ଏଠି ଛୋଲା ଆଉ ଆଳୁ ତରକାରୀ ହେଇଛି। ତ ଚାଲନ୍ତୁ, ତ ଦେଖିବା ତ ଭାଇ ତାଙ୍କର ଡ୍ରେସ୍ ସଫା କରୁଥିଲେ ଆସିକି, କି କଷ୍ଟ। ଏ ଆସ, ବସୁନା, କ'ଣ ରଖିଦେ। ଚାଲନ୍ତୁ ଖାଇବା। ତ ରାହୁଲ ଖାଇଲାଣି। ରାହୁଲ, କେମିତି କ'ଣ ଟେଷ୍ଟ ହେଇଛି କହୁନୁ। ରାହୁଲ, କ'ଣ ହେଇଛି କେମିତି? ଚିକେନ କେମିତି? ଚିକେନ ଲୁଣ ଫୁଣ ହେଇଛି ଠିକ୍ ପୁରା? ଓକେ ତ? ହଉ, ଚାଲନ୍ତୁ ବସିବା। ତ ଦେଖିପାରୁଥିବେ, ଗୋଟେ ପିଲା ବାହାରେ ଗପୁଥିଲା, ଯେମିତି ଖାଇବା କଥା କହିଛି ଖାଇଦେ। ରାମୁ କାକା ଯେମିତି ମୁଁ ଯେମିତି କୁହା ହେଇଛି ଖାଇବା ସରିଗଲା, ପିଠା ଅଳ୍ପ ହେଇଛି, ଦୌଡ଼ିକି ଆଇଛି ଖାଇବ ବୋଲି। ଦେଖୁନାହାନ୍ତି କେମିତି କ'ଣ ହଉଛି। ଖା ଏବେ ଖା।
ଆଗେ ପେଟ ଚିନ୍ତା।
କେମିତି କ'ଣ ହେଇଛି?
ତୁମ ପେଟଟା ଦେଖାଯିବ ନା?
ଆରେ କହୁଛୁ, ତୁମେ କ'ଣ କରିବ? ତୁ ଯିବୁ ନା?
ଗରମ ଗରମ ପିଠାକୁ ଗରମ ଗରମ ଚିକେନ।
ଏଇଠି ଏଇଟା ହବ, ମୁଁ
ରାହୁଲ, ଆଣଟା ଟିକେ।
କପଡ଼ା ଧୋଇ ନେବା।
ଏଇଠି ଆସୁନା, ତୁମେ କେତେବେଳେ ମଣିଷଟି ବୁଲିକି ଆସ।
କପଡ଼ା ଧୋଇକି ଆସୁନା।
ଚାଲନ୍ତୁ ଖାଇବା। ରାହୁଲ, ଆଣଟା ଟିକେ ବାସି ଲାଗୁଛି ନା?
ଟିକେ ପୁରା ଆମ୍ବିଳା ଲାଗୁଛି।
ନା ନା।
କାଲି ତ
ଦିଟା ପ୍ୟାଣ୍ଟ ଥିଲେ ଗାଣ୍ଡି ଫାଟି ହେଇଯିବ।
ଗୋଟେ ପ୍ୟାଣ୍ଟ।
ଗୋଟେ ପ୍ୟାଣ୍ଟ ଗାଣ୍ଡି ଫାଟି।
ଦେଖିବ ହରିଆ, ହରିଆ କେମିତି କଣ କଣ? ଦେଖନ୍ତୁ କେମିତି ମାଡ଼ ଲାଗିଛନ୍ତି।
ମୁଁ ଭୁଲି ଯାଇଥିଲି ସତରେ ବା।
କଣ ହରିଆ ଏମିତି ହଉଛୁ ଭାଇ?
ମୁଁ ଭୁଲି ଯାଇଥିଲି, ରଙ୍ଗ କରିଦେଲା।
ହରିଆ।
ଗାଡ଼ିଟା ଗଲୁ ତ ଗୋଟେ ପ୍ୟାଣ୍ଟ ହାଁ ହଉଛି, ଏଇଟା ଆଉ ଗୋଟେ ବଳିଲା।
ନା, ସତ ରାକେଶ ମାନେ ହୋସ ନାହିଁ।
ବେହୋସ ଥିଲୁ।
ଝିଅ କହିଦେଇଛି ନା, ଗାଲଟେ ପପି ଦବ।
କହିବ ବୋଲି ପପି କଥା ଶୁଣିକି ହୋସ ନାହିଁ ଆଉ।
ହରିଆ, କେମିତି କଣ ହେଇଛି ପିଠା? ପୁରା ଏକ ନମ୍ବର। ଆଳୁ ପୁରା ପତଳା ପତଳା ବନେଇ। ତ ଚାଲନ୍ତୁ ଖାଇ ନବା।
ଦବିଆ ଜିନିଷ ନା।
ଲାଗିନି।
Sugar, sugar.
Sugar କଣ ଇଂଲିଶ କହିଲେ? ସୁଗର।
ମତେ ଘୁଷୁରୀ ଭଳିଆ ଶୁଭିଲା ସୁଅର।
ଏଟା ଚାଇନିଜ ଇଂଲିଶ।
ସେମିତି କହିବ ନା, ହରିଆର ଭଲ ହୁଏ ଇଂଲିଶ ସ୍କୁଲ ଟାଇମରେ।
ତାହେଲେ କୋଉଟା ଖରାପ ହୁଏ କହୁନୁ? ହିନ୍ଦୀରେ ଆହୁରି ବଢ଼ିଆ ଭାଇ।
ପିକଲ।
ପିକଲ, ମୋ ପାଟିଟା ଖରାପ ହେଇଗଲା।
ଚିକେନ ପିକଲ।
ଆଉ ପିକଲ ମାନେ ହେଉଛି ଆଚାର। ଖଟାକୁ ଇଂଲିଶ କଣ କହେ?
ଇମଲି।
ଖଟାକୁ ଇଂଲିଶ?
ଡ୍ରାଏ ଫ୍ରୁଟ୍ସ। ଆରେ ସଲ୍ଟ, ଉପ।
ଉପ ପଇସା।
ହାତ ବସିବ।
ଆଉ ଆଣିବି ଅଲଗା ଜାଗା, ଅଲଗା।
ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇ ନେବା, ଖାଇକି ଶୋଇବା।
ଆଉ
ନା, ଥାଉ, ଏଇଟା ଥାଉ।
ତ ସାଙ୍ଗମାନେ, ଖାଇବା କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ, ରାହୁଲ ତାର ମୁଣ୍ଡ କୁଣ୍ଡଉଛି, ଡ୍ୟୁଟି ବାହାରିଲାଣି, ଡ୍ୟୁଟି ଯିବ। ତ ଏଠି ରାକେଶ ଭାଇ ଦେଖିପାରୁଥିବେ, ଡ୍ରେସ୍ ସଫା କରି ଶୁଖାଉଛନ୍ତି। ଖାଇସାରିଲେଣି ସମସ୍ତେ।
ତ ରାତି ଅଧିକ ହେଲାଣି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଆଉ ଏକ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।